ଭାରତ ଭାରତ ମାତାର ସେବାରେ ଉତ୍ସର୍ଗୀକୃତ ଥାଏ ଭାରତୀୟ ସେନା। ଭାରତୀୟ ସେନା ଆତଙ୍କବାଦୀଙ୍କୁ ମାରିସାରିବା ପରେ ସେମାନଙ୍କ ଶବକୁ କ'ଣ କରନ୍ତି? ଭାରତର ପ୍ରତିରକ୍ଷାରେ ନିୟୋଜିତ ଭାରତୀୟ ଯବାନମାନେ ସୀମା ଇଲାକାରେ କଡ଼ା ନଜର ରଖିଥାନ୍ତି, ଯେମିତିକି କୌଣସି ଅନୁପ୍ରବେଶକାରୀ କିମ୍ବା ଆତଙ୍କବାଦୀ ଦେଶ ଭିତରକୁ ପଶିପାରିବେନି। ଆତଙ୍କବାଦୀମାନେ ଧରାପଡ଼ିଯିବା ପରେ ଯବାନମାନେ ସେମାନଙ୍କୁ ସିଧା ଆଟାକ୍ କରି ନିପାତ କରିଥାନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କ ମୃତଦେହ ସହିତ କ'ଣ କରାଯାଏ? ଏହି ପ୍ରସଙ୍ଗ କେବଳ ମାନବିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଆଇନଗତ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସେନା ଜଣେ ଆତଙ୍କବାଦୀଙ୍କୁ ହତ୍ୟା କରେ, ପ୍ରଥମେ ସେହି ମୃତଦେହର ମେଡିକାଲ ଏବଂ ପରିଚୟ ଯାଞ୍ଚ ପାଇଁ ନିଆଯାଏ। ଶରୀରକୁ ଚିହ୍ନିବା ଏବଂ ସେ ଆତଙ୍କବାଦୀ ବୋଲି ନିଶ୍ଚିତ କରିବା ପାଇଁ ପୋଷ୍ଟମର୍ଟମ ଏବଂ ଡିଏନ୍ଏ ପରୀକ୍ଷା କରାଯାଏ। ବେଳେବେଳେ ସୁରକ୍ଷା କାରଣରୁ ଶରୀରକୁ ତୁରନ୍ତ ସେଠାରୁ ହଟାଇ ଦିଆଯାଏ, ଯାହାଦ୍ୱାରା ଅନ୍ୟ ଆତଙ୍କବାଦୀ କିମ୍ବା ସେମାନଙ୍କ ସମର୍ଥକମାନେ ଏହାକୁ ଫେରାଇ ନେଇପାରିବେ ନାହିଁ। ଯଦି ତାହା ଆତଙ୍କବାଦୀଙ୍କ ମୃତଦେହ ଚିହ୍ନଟ ହୁଏ ଏବଂ ତାଙ୍କ ପରିବାର କିମ୍ବା ସମ୍ପର୍କୀୟମାନେ ତାଙ୍କ ମୃତଦେହ ନେବାକୁ ପ୍ରସ୍ତୁତ, ତେବେ ତାଙ୍କ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଥାଏ। ଏଥିସହ ଯଦି କେହି ମୃତଦେହ ନେବାକୁ ପ୍ରସ୍ତୁତ ନୁହନ୍ତି, ତେବେ ମୃତଦେହକୁ ସ୍ଥାନୀୟ ପ୍ରଶାସନ କିମ୍ବା ନ୍ୟାୟିକ ପ୍ରକ୍ରିୟା ଦ୍ୱାରା ମୃତଦେହ ସଂସ୍କାର କରାଯାଏ। ବେଳେବେଳେ ମୃତଦେହକୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯାଇ ପାରମ୍ପରିକ ଉପାୟରେ ପୋତି ଦିଆଯାଇଥାଏ। ତେବେ କେତେକ ଦେଶରେ ଆତଙ୍କବାଦୀଙ୍କ ମୃତଦେହ ସର୍ବସାଧାରଣ ସ୍ଥାନରେ ପ୍ରଦର୍ଶିତ ହୁଏ, ଯେଉଁଥିରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୁଏ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ ଏକ ଦୃଢ଼ ବାର୍ତ୍ତା ପଠାଯାଇଥାଏ। Bureau report, RCN Odia.